ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପାଠପଢ଼ାରେ ମନ ମାନଚିତ୍ର ଅଧ୍ୟୟନର ଉପାଦେୟତା ସମ୍ବନ୍ଧରେ ଆଲୋଚନା କରିବା। Benefits of mind map in learning. ତ ପିଲାମାନେ ଦେଖ, ମାଇଣ୍ଡ ମ୍ୟାପ୍ କ'ଣ? ମାଇଣ୍ଡ ମ୍ୟାପ୍ରେ ଆମେ କ'ଣ କରୁ ନା, ଗୋଟିଏ ବିଷୟକୁ ଭଲ ଭାବରେ ପଢ଼ି ସାରିଲା ପରେ ତା'ର ମେନ୍ ଯେଉଁ କି ୱାର୍ଡ଼ ଗୁଡ଼ିକ ଅଛି, ତାକୁ ଆମେ ଏକାଠି କରୁ ବିଭିନ୍ନ ପଏଣ୍ଟ ଦ୍ୱାରା, ବିଭିନ୍ନ ଲାଇନ୍ ଦ୍ୱାରା ଏବଂ ବିଭିନ୍ନ ବକ୍ସ, ସାର୍କେଲ୍ ଏଇଭଳିଆ କରି ଆମେ କ'ଣ କରୁ, ଗୋଟେ କନେକ୍ସନ୍ କ୍ରିଏଟ୍ କରୁ ଏବଂ ଟୋଟାଲ୍ ଚାପ୍ଟରକୁ ଗୋଟିଏ ପେଜ୍ରେ ଆମେ ରଖିବାକୁ ଚେଷ୍ଟା କରୁ। ତ ମାଇଣ୍ଡ ମ୍ୟାପ୍ କରିବା ଦ୍ୱାରା କ'ଣ କ'ଣ ଲାଭ ହୁଏ? ଫାର୍ଷ୍ଟ ଲାଭ ପିଲାମାନେ ହେଉଛି, it assist in planning. ତୁମେ ମାନେ ମାଇଣ୍ଡ ମ୍ୟାପ୍ କରିକି ତୁମେ ଗୋଟେ ପ୍ଲାନିଂ କରିପାରିବ ଯେ କେମିତି ତୁମେ ମାନେ କୌଣସି ପାଠ ପଢ଼ିବ କି ପରୀକ୍ଷା ପାଇଁ ପ୍ରିପେୟାର କରିବ କି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କରିବ କି ଜବ୍ ପାଇଁ ପ୍ରିପେୟାର କରିବ କି କିଛି ଗୋଟେ ତୁମେ ଲାଇଫ୍ରେ କରିବାକୁ ଚାହୁଁଛ, ସେଥିପାଇଁ ଯେଉଁ ପ୍ଲାନିଂ କରୁଛ, ତ ତୁମେ ସେଇଟା ମାଇଣ୍ଡ ମ୍ୟାପ୍ କଲେ ବହୁତ ସହଜରେ ତୁମେ ପ୍ଲାନିଂ କରିପାରିବ। ସେକେଣ୍ଡ ପଏଣ୍ଟ ହେଉଛି, it stimulates reflection. ତୁମେ ସହଜରେ ତୁମେ ରିକଲ୍ କରିପାରିବ, କାରଣ ଗୋଟେ ଚାପ୍ଟରକୁ ଟୋଟାଲ୍ ଏମୁଣ୍ଡରୁ ସେମୁଣ୍ଡ ପଢ଼ିବା ପାଇଁ ବହୁତ ସାରା ପେଜ୍ ଥାଏ। ଏତେ ଗୁଡ଼ିଏ ପେଜ୍ ତୁମେ କମ୍ ସମୟରେ ପଢ଼ିପାରିବନି। ତ କମ୍ ସମୟରେ ତୁମେ ଯଦି ଅଧିକ ଜିନିଷ କଭର୍ କରିବାକୁ ଚାହୁଁଛ, ତାହେଲେ ସେଥିପାଇଁ ମାଇଣ୍ଡ ମ୍ୟାପ୍ ହେଉଛି ସବୁଠୁ ବେଷ୍ଟ। ଥାର୍ଡ଼ ପଏଣ୍ଟ ହେଉଛି, it supports problem solving skill. Problem solving ସ୍କିଲ୍ର ଅର୍ଥ ହେଉଛି ସମସ୍ୟା ସମାଧାନ କରିବାର କୌଶଳରେ ଏହା ସାହାଯ୍ୟ କରିଥାଏ ବା ସପୋର୍ଟ କରିଥାଏ। ତେଣୁ ତୁମର ଯେକୌଣସି ଲାଇଫ୍ର ପ୍ରୋବ୍ଲେମ୍ ରହୁଛି କିମ୍ବା ତୁମର କିଛି ସବଜେକ୍ଟ ରିଲେଟେଡ଼୍ ପ୍ରୋବ୍ଲେମ୍ ରହୁଛି, ତାହେଲେ ତୁମେ ତାକୁ ବହୁତ ସହଜରେ ମାଇଣ୍ଡ ମ୍ୟାପ୍ କରିକି ସଲ୍ଭ କରିପାରିବ। ଫୋର୍ଥରେ ହେଉଛି, it boost creativity. ତୁମର ସୃଜନଶୀଳତା ବଢ଼ାଇବାରେ ଏହା ସାହାଯ୍ୟ କରିବ। ବିଭିନ୍ନ ପ୍ରକାର କ୍ରିଏଟିଭ୍ ଆଇଡ଼ିଆ ତୁମେ କ୍ରିଏଟ୍ କରିପାରିବ, ବିଭିନ୍ନ ପ୍ଲାନିଂ କରିପାରିବ। ଏବଂ ଫିଫ୍ଥ ପଏଣ୍ଟ ହେଉଛି, it enhances effective presentation. ତୁମେ ବହୁତ ବଢ଼ିଆ ଭାବରେ ଉପସ୍ଥାପନ କରିପାରିବ। ଗୋଟେ ଭଲ ଉପସ୍ଥାପନ ଯଦି କରିବାକୁ ଚାହୁଁଛ, ତାହେଲେ ନିହାତି ଭାବରେ ତୁମେ ମାଇଣ୍ଡ ମ୍ୟାପ୍ କରିବା ଶିଖିଥିବା ଦରକାର। ଏବଂ ଶେଷରେ ମୁଁ ତୁମକୁ କହିବି ଯେ it is highly interactive ଏବଂ ଏଇଟା ହେଉଛି ବହୁତ ଇଣ୍ଟରାକ୍ଟିଭ୍, ଯେଉଁଟାକି ଲୋକମାନଙ୍କ ସହିତ ତୁମକୁ ଯୋଡ଼ିବାରେ କିମ୍ବା ଜଣେ ଏକ୍ଜାମିନର ସହିତ ଗୋଟେ ଷ୍ଟୁଡେଣ୍ଟକୁ ଯୋଡ଼ିବାରେ କିମ୍ବା ଗୋଟେ ଟିଚର ସହିତ ଗୋଟେ ଷ୍ଟୁଡେଣ୍ଟକୁ ଯୋଡ଼ିବାରେ, ବିଭିନ୍ନ ପ୍ରକାରର କନେକ୍ସନ୍ କରିବାରେ ବା ଇଣ୍ଟରାକ୍ସନ୍ କରିବାରେ ଏଇଟା ସାହାଯ୍ୟ କରିଥାଏ। ତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ପିଲାମାନେ, ମୁଁ ମାଗଣାରେ ତୁମମାନଙ୍କୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର ସବୁ ଚାପ୍ଟରର ମାଇଣ୍ଡ ମ୍ୟାପ୍ ଦେଇଦେଇଛି, ଯେଉଁଟାକି ତୁମର କ୍ଲାସ୍ XII ଯେଉଁ ତୁମର ଆନୁଆଲ୍ ପରୀକ୍ଷା ଆସୁଛି ଆଗକୁ, ସେଇଥିରେ ବହୁତ ହେଲ୍ପଫୁଲ୍ ହେବ। ଏବଂ ଏଗୁଡ଼ିକ ମଧ୍ୟ ତୁମର ଏଣ୍ଟ୍ରାନ୍ସ ପାଇଁ, ବିଭିନ୍ନ ଏଣ୍ଟ୍ରାନ୍ସ ତୁମେ ଯେଉଁ ଦେବ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିକୁ ବେଷ୍ଟ କରିକି ଯେଉଁ ଏଣ୍ଟ୍ରାନ୍ସ ସବୁ ଭବିଷ୍ୟତରେ ଦେବାକୁ ଚାହୁଁଛ, ସେଥିରେ ମଧ୍ୟ ତୁମକୁ ହେଲ୍ପଫୁଲ୍ ହେବ। ତ ଏଗୁଡ଼ାକୁ ଡାଉନଲୋଡ଼୍ କରିଦିଅ ଏବଂ ନିଜେ ଏ ମାଇଣ୍ଡ ମ୍ୟାପ୍କୁ ଦେଖିକି ନିଜେ ଘରେ ମାଇଣ୍ଡ ମ୍ୟାପ୍ ତିଆରି କର ଏବଂ ତୁମ ଷ୍ଟଡି ଟେବୁଲ୍ ସାମ୍ନାରେ ଲଗେଇ ଦିଅ କିମ୍ବା ତୁମର ଏଇଟା ଗୋଟେ ବୁକଲେଟ୍ ଭଳିଆ କରିକି ତୁମେ ରଖ, ଯେଉଁଟାକି ତୁମେ ଦେଖିପାରିବ ବାରମ୍ବାର। ଯେତେବେଳେ କେଉଁଠି ଅନ୍ନେସେସରି ଆମେ ଗପସପ ହେଉଛେ କିମ୍ବା ଅଯଥାରେ ବସିଛ, ତୁମେ ମାଇଣ୍ଡ ମ୍ୟାପ୍ଟା ଦେଖିଦେଲେ ତୁମ ଟୋଟାଲ୍ ଚାପ୍ଟରଟା ତୁମ ମୁଣ୍ଡ ଭିତରେ ସେଇଟା ବ୍ରେନ୍ରେ ରହିବ, ଯେଉଁଟାକି ତୁମକୁ ରିକଲ୍ କରିବାରେ, ରିଫ୍ଲେକ୍ଟ କରିବାରେ ବହୁତ ସାହାଯ୍ୟ କରିବ। ରହିଲି ପିଲାମାନେ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟ ସହିତ। ଧନ୍ୟବାଦ।